ନମସ୍କାର, ମୁଁ ମନୋଜ ମହାପାତ୍ର। ଦର୍ଶକ ବନ୍ଧୁ, ଆପଣ କେବେ ଅଭିମାନ କରିଛନ୍ତି? ବାପା ମାଙ୍କ କଥା ଛାଡ଼ନ୍ତୁ, ଯେଉଁମାନେ ବିବାହିତ ପୁରୁଷ ନାରୀ ଅଛନ୍ତି ସେମାନେ ନିଜ ପତି କିମ୍ବା ପତ୍ନୀଙ୍କ ଉପରେ ଅଭିମାନ କରିଛନ୍ତି? ଅଭିମାନ କରି କେତେ ସମୟ ଆପଣ ରହିଛନ୍ତି? କେତେ ଦିନ ପର୍ଯ୍ୟନ୍ତ ଆପଣ କଥାବାର୍ତ୍ତା କରିନାହାନ୍ତି, କିମ୍ବା ଯଦି କୌଣସି କଥାରେ ପୁରା ଷ୍ଟିକ୍ କରିକି ରହିଛନ୍ତି, ତାହା କେତେ ସମୟ ପର୍ଯ୍ୟନ୍ତ ରହିଛି? ଏମିତି ହୁଏ ତ ଗୋଟେ ଦିନ, ଦୁଇ ଦିନ, ଅତି ବେଶୀରେ ଗୋଟେ ୱିକ୍, ତାପରେ ପୁଣି କିଛି ସବୁକିଛି ଠିକ୍ ହୋଇଯାଇଥାଏ, ସବୁକିଛିର ସମାଧାନ ହେଇଯାଇଥାଏ, ପୁଣି ଥରେ ମିଳାମିଶା ଆରମ୍ଭ ହୋଇଥାଏ, ପରସ୍ପର ଯେମିତି ଜୀବନ ରଥ ଚାଲିବା କଥା ସେମିତି କରିଚାଲନ୍ତି। କିନ୍ତୁ ଏମିତି ଏକ ଖବର ରହିଛି ଯାହା ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ କରିବ ଏବଂ ଟିକେ ରୋଚକ ଲାଗିବ। ପତ୍ନୀଙ୍କ ଉପରେ ଅଭିମାନ କରି 42 ବର୍ଷ ହେଲା ଜଣେ ବୃଦ୍ଧ, ବର୍ତ୍ତମାନ ବୃଦ୍ଧ ହୋଇସାରିଛନ୍ତି, ସେବେଠୁ 42 ବର୍ଷ ଧରି ସେ ଭାତ ଖାଇ ନାହାନ୍ତି, ଭାତକୁ ସମ୍ପୂର୍ଣ୍ଣ ଛାଡ଼ି ଦେଇଛନ୍ତି। ଆମର ପ୍ରଥମ ଷ୍ଟୋରି। ଏମିତି ଗୋଟେ ଖବର ଯେ ପତ୍ନୀଙ୍କ ଉପରେ ସେ ଖପା ନୁହନ୍ତି, କ୍ରୋଧ ବି ନାହିଁ, କିନ୍ତୁ ଅଭିମାନ ରହିଛି। ଯେଉଁ ଅଭିମାନ 42 ବର୍ଷ ଧରି ରହିଛି, 42 ବର୍ଷ ତଳେ ଶପଥ ନେଇଥିବା ଗୋଟେ ବଜ୍ର ଶପଥ ଆଜି ବି ସେ ପାଳନ କରି ଚାଲିଛନ୍ତି। ସାମାନ୍ୟ ଅଭିମାନ କାରଣରୁ 42 ବର୍ଷ ହେଲା ଭାତ ଖାଇବା ଛାଡ଼ି ଦେଇଥିବା ବୃଦ୍ଧ ଜଣକ ବର୍ତ୍ତମାନ ଆଜି ବି ନିଜ ଜିଦ୍ରେ ଅଟଳ ରହିଛନ୍ତି, ଭାତକୁ ଛାଡ଼ି ସବୁ ଖାଉଛନ୍ତି। ଦର୍ଶକ ବନ୍ଧୁ, ଆମେ ଟିକେ ଯେଉଁ ଓଡ଼ିଆମାନେ ରହିଛେ, ପଖାଳ କଂସା ଆମର ସବୁଠୁ ପ୍ରିୟ। ଦିନରେ ଗୋଟେ ବକ୍ତ ଭାତ ନ ଖାଇଲେ ଆମକୁ ଟିକେ କେମିତି କେମିତି ଲାଗେ, ଟିକେ ଯେମିତି ଦେହରେ ଶକ୍ତି ନାହିଁ, ଏନର୍ଜି ନାହିଁ, ସେମିତି ଲାଗିଥାଏ। କିନ୍ତୁ ଏ ବ୍ୟକ୍ତି ଜଣକ 42 ବର୍ଷ ଧରି ଅନ୍ନ ସ୍ପର୍ଶ କରିନାହାନ୍ତି, ଭାତ ଖାଇନାହାନ୍ତି। ହେଲେ ଗୋଟିଏ ଦାନା ଏ ସ୍ପର୍ଶ କରିନଥିବା ବେଳେ ମଧ୍ୟ ସୁସ୍ଥ ସବଳ ରହିଛନ୍ତି, ସେଇଭଳି ଭାବେ କାର୍ଯ୍ୟ କରୁଛନ୍ତି। ଦୁଇ ଜଣ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମଧ୍ୟ ଭଲ ସମ୍ପର୍କ ରହିଛନ୍ତି। ଇଏ ଖବରଟି ରହିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଭିକିପୁର ଗାଁର ରାମଚନ୍ଦ୍ର ମାଝୀ। ଯେତେବେଳେ ଏ ଖବରଟି ଆମ ପ୍ରତିନିଧିଙ୍କ ନଜରକୁ ଆସିଲା, ସମସ୍ତଙ୍କୁ ଜଣାଇବା ପାଇଁ ଏ ଖବରଟି ଯେତେବେଳେ ଆମେ ସଂଗ୍ରହ କଲୁ, ଆମ ପ୍ରତିନିଧି ସେଠି ସଂଗ୍ରହ କଲେ। ବର୍ତ୍ତମାନ ଆମେ ଆପଣଙ୍କ ପାଇଁ ଟିଭି ସ୍କ୍ରିନ୍ରେ ରଖିଛୁ। ନିହାତି ରୂପେ ଆପଣଙ୍କୁ ଟିକେ ଏ ଖବରଟି ଅଲଗା ଲାଗୁଥିବ, କିଛି ଗୋଟେ ଭିନ୍ନ ଅନୁଭୂତି ଦେଉଥିବ। ଆପଣ ଏ ରାମଚନ୍ଦ୍ର ବାବୁଙ୍କୁ ଦେଖନ୍ତୁ, ଯିଏ ରହିଛନ୍ତି, ବୟସ ପାଖାପାଖି 76 ଛୁଇଁଲାଣି, ମୂଲ ମଜୁରୀ କରି ପରିବାର ପୋଷୁଛନ୍ତି। ରାମଚନ୍ଦ୍ରଙ୍କର 5 ଝିଅ ସାଙ୍ଗକୁ 2 ପୁଅ। 42 ବର୍ଷ ପୂର୍ବେ ଥରେ ଅସୁସ୍ଥ ହେତୁ ପତ୍ନୀ ଯିଏ ରହିଛନ୍ତି ତାଙ୍କର ବର୍ତ୍ତମାନ ସେବା ଶୁଶ୍ରୂଷା କରୁଛନ୍ତି, ମୋଡ଼ି ଘଷି ଦେଉଛନ୍ତି। ସେ ଭାତ ରାନ୍ଧି ଦେଇପାରିନଥିଲେ ଗୋଟେ ଦିନ। ସେବେଠୁ ଟିକେ ରାଗ ଥିଲା, ଟିକେ ଅଭିମାନ ହେଲା, ଯେଉଁଥିପାଇଁ ଆଉ ଭାତକୁ ସ୍ପର୍ଶ ନ କରିବା ପାଇଁ ଯେଉଁ ଶପଥ ନେଇଥିଲେ, ଆଜି ବି ସେ ଶପଥରେ ଅଟଳ ରହିଛନ୍ତି ରାମଚନ୍ଦ୍ର। ଭାତ ବଦଳରେ ସେ ଚୁଡ଼ା ଖାଉଛନ୍ତି, ମୁଢ଼ି ଖାଉଛନ୍ତି, ରୁଟି, ମାଛ, ମାଂସ ସବୁ କିଛି ଖାଉଛନ୍ତି, କିନ୍ତୁ ଭାତକୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପର୍ଶ କରିନାହାନ୍ତି। ପାଖ ପଡ଼ିଶା ବନ୍ଧୁବାନ୍ଧବ ସମସ୍ତଙ୍କ ବାଧ୍ୟବାଧକତାକୁ ବି ତାଙ୍କର ଖାତିର ନାହିଁ। ଆସନ୍ତୁ ଟିକେ ଶୁଣିନେବା କିଛି କଥା।
ଦେହ ଇଏ ଛୁଆ କେହି ରହିଲେନି, ଆଉ ଜ୍ୱର ହେଲା, ଔଷଧ ଦେଲେ, କେହି ଖାଇ କରିକି ଦେଲେନି, ସେଇଠୁ ଛାଡ଼ିଦେଲି ଆଉ।
କ'ଣ କ'ଣ ସବୁ ଖାଉଛନ୍ତି ଭାତ ବିନା ଆଉ କ'ଣ କ'ଣ?
ମୁଢ଼ି, ଚୁଡ଼ା, ପିଠା ଆଉ ପାଉରୁଟି, ବିସ୍କୁଟ ଏଇସବୁ। ମୁଁ ଭାତ ଖାଇଲେ ମୁଁ ଦେଖିଦିଅ, ମୁଁ ଭାତ ଖାଇଲେ ବଞ୍ଚିବିନି, ମରିଯିବି। ନା, ମୁଁ ଯାହା ଦେଖିଛି ସେଇଆ। ମୁଁ ଏଇ ଜଣେ ମରିଥିଲା, ମୁଁ ଖାଇଥିଲି ଭାତ 8 ଦିନ ଝାଡ଼ା ହେଲି, ସେଦିନ ଭାତ ଛାଡ଼ିଦେଲି, ଆଉ ନ ଖାଇଲି, ସେମିତି ଭଲ ହେଲି।
ବି ତାଙ୍କୁ ଦେଇପାରିନି ଭଲ ମନ୍ଦ, ରାନ୍ଧି ବାଢ଼ିକି ଆଗ ପଦାକୁ ବୁଅନି, ଶୁଖୁଆ ଫୁକୁଆ ବେପାର କନି, ରାନ୍ଧି ବାଢ଼ିକି ଦେଇପାରିନି। ତାର ମୋର ଝଗଡ଼ା ନାଗିନୁ, ଏମିତି ଝଗଡ଼ା ଝାଣ୍ଟି ନାଗିକିରି ଆଉ ଭାତ ଛାଡ଼ିଦେଲେ। ଫକଡ଼ା ଫକଡ଼ି କଲେ ସବୁବେଳେ, କହିଲେ ମୁଁ ଭାତ ଆଉ ଖାଇମିନି, ଯେତେ ଯାହା କରିକି ରାନ୍ଧି ବାଢ଼ି ଯାଚିନି ଆଉ କହିଲେ ମୁଁ ଆଉ ଖାଇମିନି। ଆଉ ଏମିତି ମୋତେ ଗୋଟେ ସବୁବେଳେ ଇଏ କଲେ, ଆଉ ଝଗଡ଼ା ଘାଣ୍ଟି ଗୋଟେ ଖୁଷ୍ଟି ବାହାର କଲେ, ଆଉ ସବୁବେଳେ ଘରେ ଝଗଡ଼ା।
ଭାତ ଖାଉନାହାନ୍ତି, ଆଉ ସବୁ କଣ ଖାଉଛନ୍ତି?
ହଁ, ସବୁ କଥା ଖାଇବେ, ଜଳଖିଆ ପତ୍ର ଯାହା ଯେମିତି ଦେଲେ ଖାଇବ, ଆଉ ଭାତକୁ ଛାଡ଼ିଦେଲା।
ମୁଁ ଏଇଠି 20 ବର୍ଷ ହେଲା ଘର କରି ତାଙ୍କ ପାଖରେ ରହିଲିଣି। ତାଙ୍କର ସେଇ ଭାତ ଖାଉନାହାନ୍ତି, ଦୀର୍ଘ 42 ବର୍ଷ ଧରିକି ସେ ଆଉ ଭାତ ଖାଉନାହାନ୍ତି। ମୁଁ ତାଙ୍କ ପୁଅ ବୋହୂ ଭଲ ପଚାରିକି ବୁଝିଥିଲି, ମାନେ କ'ଣ ପାଇଁ ସେ ଭାତ ଛାଡ଼ି ଦେଇଛନ୍ତି। ସେ ମୋତେ କହିଲେ ଯେ ଏଇବେଗା ସେ ଦିନେ ଝଗଡ଼ା ଘାଣ୍ଟି ହେଇଥିଲା ସ୍ୱାମୀ ସ୍ତ୍ରୀ ଭିତରେ, ସେଇଦିନ ଠାରୁ ସେ ଭାତ ଛାଡ଼ି ଦେଇଛନ୍ତି ତ ଛାଡ଼ି ଦେଇଛନ୍ତି। ଚୁଡ଼ା ଖାଇବେ, ମୁଢ଼ି ଖାଇବେ, ଅଟା ଚକୁଳି ଖାଇବେ, ଆଉ ତରକାରୀ ପତ୍ର ସବୁ ଖାଇବେ, କିନ୍ତୁ ଭାତ ଖାଇବେନି।
ସବୁ ଖାଉଛନ୍ତି, ଭାତ ଉପରେ ଅଭିମାନ ରହିଛି, ସ୍ତ୍ରୀଙ୍କ ଉପରେ ଅଭିମାନ ରହିଛି ଯେ ସେ ଜିନିଷ ସେ ଖାଇବେ ନାହିଁ।
ଏଇ ଯେଉଁ ନିଷ୍ପତ୍ତି ସେ ନେଇଛନ୍ତି, ନିଜେ ଭାଙ୍ଗିବା ସପକ୍ଷରେ ନାହାନ୍ତି, ଏନେଇ ରାମଚନ୍ଦ୍ର କହିଛନ୍ତି। ଆପଣ ଶୁଣୁଥିଲେ, ପତ୍ନୀ ତାଙ୍କୁ ରାଗିକି ଛାଡ଼ି ଦେଇଥିଲେ, ସେବେଠୁ ଭାତ ଖାଉନାହାନ୍ତି, ବହୁତ ପାଟିତୁଣ୍ଡ ହେଇଥିଲା କୌଣସି କାରଣକୁ ନେଇ, ଯେଉଁଥିପାଇଁ ଏଭଳି ଗୋଟେ ଘଟଣା ଘଟିଥିଲା ତାଙ୍କ ଜୀବନରେ। ଏବଂ ଚୁଡ଼ା, ମୁଢ଼ି, ପିଠା, ପାଉଁରୁଟି, ବିସ୍କୁଟ ଆଉ ଯାହା ଖାଇବା ଜିନିଷ ରହିଲା ତାକୁ ସେ ଖାଉଛନ୍ତି। ଏନେଇ ପତ୍ନୀ ସୀତା ମଧ୍ୟ କହୁଥିଲେ, ଆପଣ ଶୁଣୁଥିଲେ ଯେ 42 ବର୍ଷ ହେଲା ସେ ରାଗିଥିଲେ, ଭାତ ଖାଇନାହାନ୍ତି, ଯେତେ ବୁଝେଇଲେ ମଧ୍ୟ ନିଜ ଜିଦରେ ସେ ଅଟଳ ରହିଛନ୍ତି, ବୁଝେଇବା ଏବେ ବି ଜାରି ରହିଛି। ଜ୍ୟୋତିସ୍ମିତା ନାୟକ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଆଉ କିଛି ସୂଚନା ସହିତ ଏବଂ ସେ ବ୍ୟକ୍ତିଙ୍କ ଘର ନିକଟରେ ମଧ୍ୟ ରହିଛନ୍ତି। ଜ୍ୟୋତିସ୍ମିତା, ମୁଁ ତ ଦିନେ ଗୋଟେ ବକ୍ତ ଭାତ ନ ଖାଇଲେ ରହିପାରିବି ନାହିଁ, ଶୁଣୁଥିଲି ମଉସାଙ୍କର ପ୍ରତିକ୍ରିୟା, ବୃଦ୍ଧ ବ୍ୟକ୍ତିଙ୍କର ପ୍ରତିକ୍ରିୟା, ନିଜ କଥା ସେ ରଖୁଥିଲେ ଯେ ସେ ଭାତ ଖାଇଲେ ମରିଯିବେ, 42 ବର୍ଷ ହେଲାଣି ସେ କେମିତି ବଞ୍ଚିଛନ୍ତି ଭାତ ନ ଖାଇକି।
ଦେଖନ୍ତୁ ମନୋଜ, ଭାତ ଆମେ ଯେହେତୁ ଓଡ଼ିଶା ଭଳି ଏକ ପ୍ରଦେଶରେ ରହୁଛନ୍ତି ଯେଉଁଠି ଭାତ ହେଉଛି ଜାତୀୟ ଖାଦ୍ୟ, ମାତ୍ର ଏଇ ଯେଉଁ ମଉସା ରହିଛନ୍ତି ରାମଚନ୍ଦ୍ର ଯେଉଁ ମାଝୀ ଯେଉଁ ମଉସା ରହିଛନ୍ତି, ସେ ଦୀର୍ଘ 42 ବର୍ଷ ହେବ ଭାତ ଖାଇନାହାନ୍ତି। ସାମାନ୍ୟ ପାରିବାରିକ ଯେଉଁ ନୋକଝୋକ ରହିଛି ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ତାକୁ ହିଁ କେନ୍ଦ୍ର କରିକି ସେ ଅଭିମାନ କରିକି 42 ବର୍ଷ ହେଲା ଭାତ ଖାଇନାହାନ୍ତି। ତେବେ ଏବେ ଆମେ ଯେଉଁ ତାଙ୍କର ପ୍ରତିକ୍ରିୟା ନେଉଥିଲୁ, ସେ କହୁଛନ୍ତି କି ଯେବେ ଭାତ ଖାଇଲେ ତାଙ୍କ ଦେହ ଖରାପ ହେଇଯାଉଛି। ତାଙ୍କ ମୁହଁରୁ ଶୁଣିବା କ'ଣ କହୁଛନ୍ତି ସେ। ମଉସା, କେତେ ବର୍ଷ ହେଲା ଭାତ ଛାଡ଼ିଲଣି?
42 ବର୍ଷ ହେଲା।
କ'ଣ ପାଇଁ ଛାଡ଼ିଦେଲ?
ଏଇ ଜ୍ୱର ହେଲା, ଡନି ଆଣିକି ଏସବୁ ରହିଲେନି।
ହୁଁ
ସେ ପଳେଇଲା ଶୁଖୁଆ ବିକି।
ହୁଁ
ଝିଅକୁ କହିଲି, ଝିଅ ତାର କହିଲା ବୋଉ ଦେବ, ବଡ଼ ବୋଉ।
ହୁଁ
ସିଏ ତାର କହିଲା ମୋ ଛୁଆଙ୍କୁ ଛାଡ଼ିବି, ତା ବୋଉ ସେ ନା। ସେଦିନୁ ରାଗି ଛାଡ଼ିଦେଲି, ଆଉ ଖାଇବିନି, ଆଉ କାହାକୁ କିଛି କହିବିନି କି ମୋର ଦେବିନି।
ହୁଁ ହୁଁ
ସେଇଦିନଠୁ ଛାଡ଼ିଦେନି, ଛାଡ଼ି ଗଲିନି। ଘର ଜଳଖିଆ ମୁଢ଼ି, ଚୁଡ଼ା, ଇଟିଲି, ଘୁଗୁନି, ପିଠା, ପାଉଁରୁଟି ଏଇସବୁ ମୁଁ ଖାଇଛି।
ହୁଁ
ଆଉ
ଭାତ ଖାଉନ, କିଛି ମାନେ ଇଏ ଫିଲ୍ ହଉନି, କିଛି ଅବାଗିଆ ଲାଗୁନି?
ଭାତ ମୁଁ ଖାଇନେ ଝାଡ଼ା ହେବି।
ହଁ,
ଭାତ ଖାଇନେ ମୋର ଅସୁବିଧା। ତମେ ଭାତ ଖାଇନେ ମୋର କିଛି ନାହିଁ, ମୁଁ ଦେଖିପାରିବି।
ଆଚ୍ଛା।
ଘରେ ବସିବି ଆଉ ଯେତେ ଜଳଖିଆ ଦେବ, ହେଇ ପିଠା କରିଥିଲେ ଖାଇନି, ପୁଣି ଶୋଇବି, ପୁଣି ରାତି ପିଠା ଖାଇବି।
ହୁଁ।
ଆଉ ମୋର ଭାତ ଖାଇବାର ନା ନାହିଁ। ଆଉ କାମ ଏଇ ବିଲ କାମ କରେ, ଚାଷ କରେ, ଘରେ ଥାଇବି, ଏମିତି ସବୁ ଯେତେବେଳେ ଯେଉଁ କାମ ଲାଗେ, ଜାଲ ବସିକି ବାନ୍ଧୁଛି, ସବୁ କରୁଛି।
ତ କାମ ଦାମ ସବୁ କ'ଣ କରୁଥିଲ ସେତେବେଳେ, କେମିତି ଭାତ ନ ଖାଇକି? ହୁଁ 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 ଇଚ୍ଛା ହୁଏନି ଭାତ ଖାଇବାକୁ?
ନା, ଆଉ ଭାତ ଛାଡ଼ିଦେଲିଣି, ଆଉ ଖାଇବାର ମନ ନାହିଁ।
ପଖାଳ ଖାଇବାକୁ କେତେବେଳେ ଇଚ୍ଛା ହୁଏନି?
ନା, ପଖାଳ ମୁଁ ଖାଇଲେ ପାଣି 2 ଲିଟର 2.5 ଲିଟର ପାଣି ପିଏ।
ହୁଁ।
ହଁ,
ଆଉ ସବୁ କ'ଣ କ'ଣ ଖାଉଛ?
ଏଇ ପିଠା ପଣା ଆଦି କରି ଯାହା ଖାଇବା, ଆଉ ଭାତକୁ ଛାଡ଼ି ସବୁ ଖାଇଦେବି।
ମୁଢ଼ି ଚୁଡ଼ା ଜଳଖିଆ।
ହୁଁ।
ହଁ ହଁ, ସବୁ ଖାଇ।
ଭାତକୁ ଛାଡ଼ି ସବୁ ଖାଉଛ। ଆଉ ଯୋଉ ଭୋଜି ଭାତ ଭଲ ମନ୍ଦ
ନା, ମୁଁ ସେଠି ଯାଏନି।
ସେ
କୋଉଠି ଯାଅ?
ନା, ଭୋଜି କଲେ ତମେ ଭୋଜି କରିକି ଆସିଲା ବେଳକୁ ଡାକିଲା ବେଳକୁ ମୁଁ ତମେ ଖାଇ ଶୋଇବିନି,
ଯିବନି କୋଉଠି।
ହୁଁ।
ଆଉ କେଉଁଠିକି ଯିବାର ନାହିଁ।
ମାନେ ଟୋଟାଲି ଭାତ ଖାଇବନି,
ନା, ମୁଁ ଖାଉନି।
ଅଭିମାନରେ ଛାଡ଼ି ଦେଇଛ?
ପୁରା ତ ଛାଡ଼ି ଦେଇଛି ମୁଁ। ଆଉ ସେଇଦିନଠୁ ଠିକ୍ କଲେ ମୁଁ ଆଉ ଖାଇବିନି କି କେଉଁଠିକି ଯିବିନି, ଆଉ ମୁଁ କାହିଁ ଏତେ କାହାକୁ କିଛି କହିବି।
ହୁଁ। ଏବେ ମାଉସୀ ବାଧ୍ୟ କରୁଛ ନା ଖାଇବାକୁ?
ହଁ, କଲେ ମୁଁ ଆଉ ଖାଇନି, ଝାଡ଼ା ହେମି, ଆଉ ଖାଇବିନି, ମୁଁ ଛାଡ଼ିଦେନି।
ଝିଅ ଝିଆଣି ଘରକୁ ଗଲେ ସେଇ ରୁଟି।
ଆଉ ଦେହରେ ଯାଉନି?
ଯାଉନି। ଆଉ ଝିଅ ଝିଆଣି ଗଲେ ରୁଟି ପିଠାପଣା ଯାହା କରିକି ଦେଉଛନ୍ତି ଖାଇକି ଆସେ।
ବନ୍ଧୁବାନ୍ଧବ ଘରକୁ ଗଲେ ବି ଖାଉନି ଭାତ?
ନା, କୌଣସି ଖାଇ ଛୁଆ ଜାଣିଛନ୍ତି, ଯେଉଁଠିକି ଯିବେ ତାଙ୍କ ରୁଟି କରିଦେବେ, ଚକୁଳି କରିଦେବେ।
ଜ୍ୟୋତିସ୍ମିତା, ଏକଥା ଟିକେ ପଚାରନ୍ତୁ, ଯେଉଁ ଅଭିମାନରେ ମଉସା ଭାତ ଛାଡ଼ି ଦେଇଛନ୍ତି ସେ ଅଭିମାନ ଏବେ ମାଉସୀଙ୍କ ସହିତ ଅଛି ନା ସେ ପୁଣି ଥରେ ସେ ଭଲ ପାଇବା ଫେରିଛି, ଏବେ ଦୁଇ ଜଣ ମିଶିକି ଅଛନ୍ତି, ଠିକଠାକ ଭଲ ରୂପେ ଅଛନ୍ତି?
ଆଉ ଜ୍ଞାନ ରହୁନି, ଯାଇପାରୁନାହାନ୍ତି କୁଆଡ଼େ ଖଟିବାକୁ।
ମଉସା, ଯୋଉ ରାଗିକି ଭାତ ଛାଡ଼ି ଦେଇଥିଲ, ଏବେ ସେଇ ରାଗଟା ମନରେ ଅଛି ନା ଭୁଲିଗଲଣି?
ଭୁଲିମି କ'ଣ, ମୋର ମରିଗଲେ ସଇଲା, ସେମିତି ଗଡ଼ୁଥିବ।
ହଁ,
ଏଇ ଲେଖା ହେଇଛି, ଏମିତି ଲେଖା ହେଇଛି
ଏବେ ବି ରାଗ ଅଛି ମନରେ, ଆଉ ଭୁଲିବନି?
ଅଛି। ମରିଗଲେ ଭୁଲିଯିବ, ବଞ୍ଚିଥିଲା ବୋଲେ ସେ କେବେ ଯିବନି।
ଆଚ୍ଛା, କଣ ଏମିତି ମାଉସୀ କହିଲେ ଯେ ଏତେ ରାଗିଗଲ, 42 ବର୍ଷ ହେଲା ଭାତ ଛାଡ଼ିଦେଲଣି?
ଏ ଜ୍ୱର ହେଲା, ଡାଲି ଚାଉଳ ଆଦି କରି ସବୁ ଦେଲି।
ହୁଁ
ଇଏ ତ ଥୋଇଦେଲା, କହିଲା ଯାହା ସେ ବୋଉ ଦେବ, ଝିଅ କହିବ ଦେବ। ତାରେ ଧଇଲା ଶୁଖୁଆ ନେଇଗଲା ଗାଁକୁ।
ହୁଁ।
ତାକୁ କାହିଁ ଝିଅ କହିଲା ମୁଁ ବୋଉ ଦେବ, ବୋଉ କହିଲା ମୁଁ କାହିଁ ଦେମି, ମୋ ଛୁଆ ଛାଡ଼ୁନାହାନ୍ତି, ମୁଁ କରିଦେବି। ସେଇଦିନ ଛାଡ଼ିଦେନି, ମାନେ ଖାଇବି ନାହିଁ ଆଉ ଦେମି ନାହିଁ, ଯା ଯାଇଛି ଯାଇଛି। ସେଦିନ ଛାଡ଼ିଦେନି, 8 ଦିନ କଷ୍ଟ ହେଲା, ତା ବାଦେ ମୋର ଚଳିଗଲା, ଦେହ ଥଇଲା। ଆଉ କ'ଣ ଅଛି?
କେତେ ଦିନ ପର୍ଯ୍ୟନ୍ତ ଏମିତି
ମୋ ମଲା ପରେ ଆଣିକି ମୋର ଯେତେବେଳେ ଯାହା ହେବ, ଟାଇମ୍ ଯାହା ହେବ ଥିବ ତାହା ହେବ।
ଏ ରାଗ ମନରେ ନେଇକି ରହିବ, ଭୁଲିବନି?
ରହିଛି ତ ରହିଛି, ଭୁଲିବନି, ମରିଗଲେ ଭୁଲିଯିବି।
ଆଚ୍ଛା।
ମୁଁ କେଉଁଠିକି ଯାଉନି, ମୋର ବସିଛି ଖାଉଛି, ନହେଲେ ନ ପାଇଲେ ପାଣି ମନ୍ଦେ ପିଇମି, ଶୋଇମି, କିଛି ନାହିଁ।
ହୁଁ।
ମୁଁ ଏଇ ଆଉ 2 ମାସ ପରେ ମୋର କାମ ହେବ, ଯେଉଁଠି ହେଲେ ଯିବି।
ଏ ବସିକି ଜାଲ ଫାଲ ବାନ୍ଧି କିଏ 300, 200, 250 ଏମିତି ଲେଖାଏଁ ଦେଉଛନ୍ତି।
ଶୁଣୁଥିଲେ ମନୋଜ ପ୍ରତିକ୍ରିୟା, ଯେଉଁ ରାମ ମାଝୀ ରହିଛନ୍ତି ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଯାହା ଉପରେ ଅଭିମାନ କରିଥିଲେ ତାଙ୍କ ପତ୍ନୀ ସୀତା ମାଝୀ ଆମ ପାଖରେ ଅଛନ୍ତି। ମାଉସୀ, କ'ଣ ଏମିତି ହେଲା, ଏତେ ବର୍ଷ ହେଲା ମଉସା ଭାତ ଛାଡ଼ିଦେଲେ?
ମୁଁ ଆସିବାର 5 ବର୍ଷ ଖଣ୍ଡେ ହେଲାଣି, ଚାଉଳ ଗଣ୍ଡେ ପାଇନି ରାନ୍ଧି ଖାଇବାକୁ। ସେ କେଉଁଠି ଚାକିରି ରହିଲେ ଯାଇ ପର ଘରେ 2 ପଇସା ଆଣିଲେ ସେ ତାଙ୍କୁ ହେଲାନି, ପରିବାର ଉପାସ ରହିଲେ। 2 3ଟା ଝିଅ ବି ହେଲେ ହେଲା। ମୁଁ ଏବେ ଶୁଖୁଆ ଧରିକି ଗାଁକୁ ପଳେଇନି, ଉପାସ ରହିନି, କେତେ କୁଆଡ଼ୁ କ'ଣ କରିମି। ଏମିତି ଉପାସ ଫାସ ରହିନି, ଯେମିତି କେହି ଗୋଟେ ଦେଲେନି, ମୁଁ କାହାକୁ ଗୋଟେ ମାଗିମି, ଦିନେ ମୋ କୁଟୁମ୍ବ ଚଳେଇବି। ସେଥିପାଇଁ ଶୁଖୁଆ ଟିକେ ଧଇନି, ଗାଁକୁ ପଳେଇନି। ଆଉ ସେ ଝିଅଟି ମାନେ ଶୁଣିଲେନି, ରାନ୍ଧିକି ଦେଲେନି। ଆଉ ଝିଅ 2 3ଟା ଫେରେ ବାହାର କରିଦେନି, ତା ସିଏ ବି ତାଙ୍କର ପର ଘରକୁ ପଳେଇଲେ। ଆଉ ଯେଉଁ ଝିଅ 2ଟା ଥିଲେ ସିଏ ବି ସୁଦ୍ଧା ଆଉ ଶୁଣିଲେନି, ରାନ୍ଧିକି ଦେଲେନି। ଆଉ ଯାହା ଯେମିତି ସେ ଉପାସ ଭୋକେ ରହିଲେ। ମୁଁ କହିଲି ମୁଁ ଯଦି ରାନ୍ଧିକି ଦେମି, ଘରେ ରହିମି, ତାହେଲେ ପରିବାରଟା ସବୁ ଉପାସ ରହିବେ। ସେଥିପାଇଁ ମା ପଳେଇନି ପଦାକୁ। ଆଉ ଶୁଖୁଆ ଫୁକୁଆ ନେଇ ମାଛ ଫାଛ ନେଇକି ଏମିତି ଯାଏ ବିକିକି ଆସେ। ଆଉ ସେ ସେମିତି ସେ ତାଙ୍କର ଖାଇଲେନି, ଭାତ ଛାଡ଼ିଦେଲେ। ଆଉ ସେ ଚୁଡ଼ା ମୁଢ଼ି କେତେବେଳେ ଜଳଖିଆ ଏମିତି ଅଟା ଫଟା ଦୁଇଟା କରିକି ଦିଏ, ଆଉ ସେଇଆକୁ ଖାଆନ୍ତି।
ଯେତେବେଳେ ରାଗି ଭାତ ଛାଡ଼ି ଦେଇଥିଲେ ସେତେବେଳେ କଥାବାର୍ତ୍ତା ବନ୍ଦ ହେଇଯାଇଥିଲା ନା କଥାବାର୍ତ୍ତା ଥିଲା?
ହଁ, କଥାବାର୍ତ୍ତା ସେମିତି ଥିଲା। ଆଉ ସେ ରାଗିକି ଆଉ ଖାଇଲେନି ଭାତ।
ତ ଏବେ ସେ ପରେ ସେ ରାଗଟାକୁ ଭୁଲିଗଲେ, କିନ୍ତୁ ଭାତ ପାଇଁ ଯୋଉ ଅଭିମାନଟା ସେଟା ଏବେ ବି ରହିଛି।
ହଁ, ସେଇ ଭାତଟା ରହିଛି। ଆଉ ରାଗରେ ସେମିତି ତାର ଶାନ୍ତି ନାହିଁ, ଆଉ ଖାଇବାରେ ଶାନ୍ତି ନାହିଁ। ଆଉ ବି ସୁଦ୍ଧା ଖଟିବାକୁ ଯାଇପାରୁନାହାନ୍ତି, ଗୋଟେ ପଇସାଟେ ପାଉନାହାନ୍ତି। ଏଇ ପୁଅଟି କତିରେ ରହିଛୁ।
ଯେତେବେଳେ ଭାତ ନ ଖାଇଲେ ତ ଦୁର୍ବଳ ତ ଲାଗୁଥିବ ନିହାତି ପକ୍ଷେ।
ହଁ, ଆଉ ଦୁର୍ବଳଟା ନାଗୁନାହିଁ ନା, ସେ ଜାଣିପାରୁନାହାନ୍ତି ଦୁର୍ବଳ ନାଗୁଛି, ଖଟିବାକୁ ଆଉ ଯାଇପାରୁନାହାନ୍ତି। ଖାଇଥିଲେ ସିନା ଭାତ ଦୁଇଟା ଯୁଆଡ଼େ ଯାହା ଯେମିତି ଯାଇଥାନ୍ତେ। ଆଉ ସେ ଖାଉନାହାନ୍ତି, ଜାଣିପାରୁନାହାନ୍ତି। ଆଉ ସେ ଭାତ ଛାଡ଼ିଦେଲେଣି ଟୋଟାଲ, କହିଲେ ଭାତ ଖାଇମିନି, ଭାତ ଖାଇଲେ ଝାଡ଼ା ହେମି। ଆଉ ଏଇମିତି ମା ଏ ମୋ ତାର ଟିକେ ଭର୍ତ୍ତା କରିଦେନି ଯାଇକିରି।
ଯୋଉ ମାଉସୀ, ଯେତେବେଳେ ମଉସା ଖାଇଲେନି ବା ରାଗିଲେ, ଅଭିମାନ କଲେ, ସେତେବେଳେ ସବୁ ବୁଝାବୁଝି କରିବାକୁ ତ ସମସ୍ତେ ଆସିଥିବେ।
ଭାତ ରାନ୍ଧିକି ମାଛ ରାନ୍ଧିକିରି ତଥାପି ଡାକିନି, କହିଲେ ନା ମୁଁ ଖାଇବିନି। ଆଉ ଭାତ
ବୁଝିଲେନି, ଭାତ ଥାଳି ଫୋପାଡ଼ି ଦେଲେ, ଇଏ କଲେ, ଉଠିକି ପଳେଇଲେ। 2 4 ଥର ରାନ୍ଧି ଡାକିଲାଠୁ ଆଉ ଜମା ଖାଇଲେନି। କହିଲା ମୁଁ ମୋଟା ଆଉ ଖାଇବିନି। ଆଉ ଖାଇଲେନି। ଫେରେ ଭାତ ଖାଇଲେ, କହିଲା ମୁଁ ଝାଡ଼ା ହେମି, ଇଏ କରିମି, ଆଉ ଟୋଟାଲ ଛାଡ଼ିଦେଲେ। ଆଉ
ଏବେ ସବୁ କଣ କଣ ସବୁ ଖାଉଛନ୍ତି ମଉସା?
ଏଇ ଚୁଡ଼ା ମୁଢ଼ି ପିଠାପଣା, ଅଟା ପିଠା।
ମୁଢ଼ି ପିଠାପଣା, ଅଟା ପିଠା ଟିକେ କରିଦିଉଁ। ଆଉ ଜଳଖିଆ ଯାଇକି ଛକରେ ଖାଇବ। ଆଉ ଏମିତି ଜଳଖିଆ ପତ୍ର ଭଲ ମନ୍ଦ ସେଇମିତି ସବୁ ଖାଇବ, ମାଛ ମାଉଁସ ସବୁ ଯାହା ଦବ ଖାଇବ। ଆଉ ଭାତକୁ ଛାଡ଼ିଦେଲା ବିଲକୁଲ, କହିଲା ମୁଁ ଆଉ ଖାଇବିନି। ଆଉ କ'ଣ କରିବି ମା, ଏମିତି। ଆଉ ମୋତେ ଏଇ ମୋତେ ତାକୁ ଭର୍ତ୍ତା।
ଦେଖୁଥିଲେ ମନ ଯେଉଁଭଳି ଶୁଣୁଥିଲେ, ଦୀର୍ଘ 42 ହବ ସ୍ତ୍ରୀଙ୍କ ଉପରେ ଅଭିମାନ କରି ରାମ ମାଝୀ ଯିଏ ଅଛନ୍ତି ସେ ଭାତ ଛାଡ଼ି ଦେଇଛନ୍ତି। ତେବେ ପର ମୁହୂର୍ତ୍ତ ତାଙ୍କ ବୋହୂ ମଧ୍ୟ ଆସିଥିଲେ। ଆମେ ଯେଉଁଭଳି ଏଭଳି ଖବର ନେଉଥିଲୁ କି ସେ ବୋହୂ ମଧ୍ୟ ବହୁ ଚେଷ୍ଟା କରିଥିଲେ ଯେପରି ମଉସା ଭାତ ଗଣ୍ଡେ ଖାଇବେ। ତ କେତେ ଯେତେବେଳେ ଆପଣ ଚେଷ୍ଟା କରିଥିଲେ, ଆପଣ କହିଥିଲେ ଆପଣଙ୍କ ଶ୍ୱଶୁରଙ୍କୁ ଭାତ ଖାଇବାକୁ, ସେତେବେଳେ ସେ କ'ଣ କହିଥିଲେ?
କହିଲେ ଆମ ମା ନାହିଁ କରିଥିଲେ, ଆମେ ଖାଇମୁନୁ। ଆଉ ଆମେ କହିଲୁ ବାପା ତମେ ମୁଁ ତ ଆଇଲିଣି, ତମେ ଖା ଭାତ। କହିଲା ନା ମୁଁ ଖାଇମିନି, କହିଲା ମୋ ଦେହ ଖରାପ ହବ, ଝାଡ଼ା ହେମି, ପଇସା ପତ୍ର ରଖିଛ ନା ମେଡ଼ିକାଲ ନେବାକୁ, ଏଇଭଳିଆ କହିଲେ। ଆଉ ଆମ କର୍ତ୍ତବ୍ୟ ଯେତିକି ଆମେ କଲୁ।
ତେବେ ପର ମୁହୂର୍ତ୍ତରେ ଯେତେବେଳେ ଯାଆନ୍ତି ମଉସା ପାଖ ବନ୍ଧୁବାନ୍ଧବ କୁହନ୍ତୁ ବା ଏ ଯୋଉ କୋଉଠି ବି ଯାଆନ୍ତି,
ଯୋଉଠିକି ଗଲେ ବି ସେ ସହିତ ସେ ଖାଆନ୍ତି ନାହିଁ। ପଡ଼ିଶିଆରେ ପଡ଼ିଶା ଘର ଲୋକ ଯଦି ଡାକିବେ, କହିବେ ନା ମୁଁ ଖାଇମିନି ଟୋଟାଲି। ସମସ୍ତେ ବୁଝେଇକି ଚେଷ୍ଟା କଲେଣି, ତଥାପି ସେ ଖାଇଲେନି। ତାପରେ ହେଉଛି ବନ୍ଧୁବାନ୍ଧବ ଘର ଯୋଉଠିକି ଯିବେ ମୁଁ ଆଗୁଆ ଫୋନ୍ କରିଦିଏ, ସେ ହେଉଛି ତାଙ୍କର ତାଙ୍କ ପାଇଁ ପିଠାପଣା କରି ରଖିଥିବେ।
ସେ ବନ୍ଧୁବାନ୍ଧବ ଘରେ ବି ସେ ଖାଆନ୍ତିନି ଭାତ?
ତାଙ୍କ ଝିଅ ଜଇଁ ପୁଅ ବୋହୂ ଯିଏ ଯେତେ ବୁଝେଇଲେଣି ମାନେ ଖାଉନାହାନ୍ତି।
ଆଚ୍ଛା, ସେ ମଉସାଙ୍କ ମନରେ ସେ ଅଭିମାନଟି ରହିଛି ତାହେଲେ।
ଆଜି ବୋଲା ରହିଛି ତାଙ୍କର ତ ଖାଉନାହାନ୍ତି, ଆଉ ଆମେ କଣ କରିବୁ?
ସେ ବି କହିଲେ ଖାଇବାକୁ।
ନିହାତି ପକ୍ଷେ ଯେଉଁଭଳି ଶୁଣୁଥିଲେ ମନୋଜ, ପୁଅ ବୋହୂ କୁହନ୍ତୁ, ଝିଅ ଜ୍ୱାଇଁ କୁହନ୍ତୁ, ସମସ୍ତେ ନିଜର ପାରୁ ପର୍ଯ୍ୟନ୍ତ ଚେଷ୍ଟା କଲେଣି, ମାତ୍ର ମଉସାଙ୍କ ମନରେ ଯେଉଁ ଅଭିମାନଟି ରହିଛି ତାହା ଏପର୍ଯ୍ୟନ୍ତ ଦୂର ହୋଇପାରୁନି କହିପାରିବା। ଏବେ ଯେହେତୁ ସେ ଏତେ ବର୍ଷ ହେଲା ଭାତ ଛାଡ଼ିଦେଲେଣି, ତାଙ୍କ ମନରେ କୋଉଠି ନା କୋଉଠି ଏକ ଭୟ ମଧ୍ୟ ରହୁଛି, ଯଦି ପୁଣି ସେ ଭାତ ଖାଇବା ଆରମ୍ଭ କରିବେ, ନିହାତି ପକ୍ଷେ ଯଦି ତାଙ୍କର ଦେହ ପୁଣି ଖରାପ ହେବ ବୋଲି ତାଙ୍କର ଗୋଟେ ମନରେ ରହୁଛି ଏକ ଭାବନା। ମଉସା କ'ଣ କହୁଛନ୍ତି, ଆଉ କ'ଣ କେବେ ବି ଭାତ ଖାଇବେନି? କେବେ ବି ଖାଇବେନି?
ନା, ଆଉ ମୁଁ ଭାତ ଖାଇବିନି। ଭାତ ଖାଇଲେ ମୁଁ ଝାଡ଼ା ହେବି, ମରିଯିବି, ବଞ୍ଚିବିନି।
ଆଚ୍ଛା।
ମଝିରେ ଯେ ଆମ ସୁଧ ରହିଥିଲା, ମୁଁ ଖାଇଦେନି, 8 ଦିନ ଝାଡ଼ା ମୁଁ ଛାଡ଼ିଦେଲି, ମୁଁ ଭଲ ହେଲି।
ହଁ,
ନା,
ମନରେ ଭୟ ରହୁଛି ତାହେଲେ ଭାତ ଛାଡ଼ି ନା ଭାତ ଖାଇଲେ ଆଉ ଥରେ?
ଯେଉଁ ଭାତ ଖାଇବା ନାରୀଟା ଶୁଖିକି ଇଏ ହେଇଗଲାଣି, ଆଉ ଚଳିବନି, ଖାଇଲେ ଝାଡ଼ା ହେଇକି ମରିଯିବି।
ହୁଁ। ଆଚ୍ଛା।
ମୁଁ ସେଇଦିନ ମୁଁ ଆଉ ଭାତ ଖାଉନି, ଛାଡ଼ିଦେଲି ପୁରା ଟୋଟାଲି।
ଆଚ୍ଛା, ଆଉ କେବେ ବି ଖାଇବେନି?
ନା, ମୁଁ ଆଉ ତ ଖାଉନି ଭାତ। ଦେଖିନି ମୋର ଜ୍ୱର ପଡ଼ୁଛି ଭାତ ମୁଁ ତମେ ଖାଉନା, ସେମିତି ମୁଁ ବସିକି ଅନେଇକି ଦେଖିବି, ମୋର କିଛି ନାହିଁ।
ହୁଁ। ଆଗରୁ ଖାଆନ୍ତି ନା ଛୋଟବେଳୁ ଯେତେ ପର୍ଯ୍ୟନ୍ତ ଛାଡ଼ିଥିଲେ ସେତେବେଳେ ଭାତ ଖାଆନ୍ତି ନା ନାଇଁ?
ଆଗରୁ ହଁ, ଆଗେ ମୁଁ ଖାଉଥିଲି।
କେମିତି କଣ ଖାଆନ୍ତି ସେତେବେଳେ? ଦିନକୁ କେତେ ଟାଇମ୍ ଭାତ ଖାଉଥିଲେ ସେତେବେଳେ?
ମୋର 2 ଟାଇମ୍ 3 ଟାଇମ୍ ଭାତ ଖାଏ।
ହଁ।
ସକାଳେ ଗୋଟେ ଭେଣ୍ଡି ପେଡ଼ି ଦେଲେ ମୁଁ ଯେଉଁ 2 ଗୁଣ୍ଡା ଭାତ ଖାଇମି, ସକାଳେ ଖାଇମି, ଗାଧୁଆବେଳେ ଖାଇମି, ରାତିକି ଖାଇମି, ଏମିତି ମୋର ଏମିତି ଖାଏ।
ହୁଁ ହୁଁ ହୁଁ।
କିନ୍ତୁ ଜ୍ୱର ହେଲା ଦିନୁ ସେଇଦିନ ଛାଡ଼ିଦେନି, ସେଇ ଆଉ ଖାଉନି।
ଆଗରୁ ତ ଦୁଇ ଟାଇମ୍ ତିନି ଟାଇମ୍ ଭାତ ଖାଉଥିଲେ। ପର ମୁହୂର୍ତ୍ତରେ ଆପଣଙ୍କର ଯେହେତୁ ଖଟଣି ମଣିଷ, ଖଟଣି ବିଲକୁ ଖଟିବାକୁ ଯାଉଥିଲେ, ତ ପଖାଳ ବା ଯେଉଁ ଭାତ ଖାଉଥିଲେ ଦେହକୁ ଶକ୍ତି ଯୋଗାଉଥିଲା। ତାପରେ ସେଇ ଯେଉଁ ଭାତ ଯେତେବେଳେ ନ ଖାଇଲେ ସେଇଟା କମି ଲାଗିଲା କି କମ୍ ଲାଗିଲା କି ଦେହରେ ଯେଉଁ ଦୁର୍ବଳ ଲାଗି?
ନା, କମ୍ ନାହିଁ, ଦୁର୍ବଳ ମୋର ନାହିଁ, ସଦାବେଳେ ଚାଲିଛି।
ହୁଁ
ଯେତେବେଳେ ନିଶା ପାଣି ଟିକେ ଖାଇ, ନିଶା ଜିନିଷ ଛାଡ଼ିଦେନି, ଆଉ ଖାଉନି।
ହୁଁ
ନା, ତାର ମନ ପା ମା ଆଉ
ହୁଁ
ସେ ଆଉ ସେ ଜିନିଷ ଆଉ ଖାଉନି, ସେଇଦିନ ଛାଡ଼ିଦେନି।
ଖାଇନି।
ନିଶା ଜିନିଷ ଟିକେ ଖାଇନି, ମୋତେ ଆଉ ଟିକେ ହୁଏ, ଆଉ ଟିକେ ଫିଟ୍, ଆଉ ସେ ଜିନିଷଟା ଖାଉନି, ପାଉନି, ସେଇଟା ଆଉ ଖାଉନି।
ହୁଁ ହୁଁ। ଆଗରୁ ଭାତ କେତେ କଂସା ଲେଖା ଖାଅ ପଖାଳ ଖାଇଲେ?
ଏ ଭକ୍ତ ଗୋଟେ ଥରେ କିଲେ 1.5 କିଲୋ ଚାଉଳ ଭାତ ମୁଁ ଖାଇଦିଏ।
ହଁ।
ଖାଇ
ଆଚ୍ଛା, ଗୋଟିଏ ଥରେ ଗୋଟେ ଦିନରେ କିଲେ ଦେଢ଼ କିଲୋ ଚାଉଳ ଭାତ ମଉସା ଆପଣ ଖାଇଦିଅନ୍ତି। ଏବେ 42 ବର୍ଷ ହେଲା ଖାଉନାହାନ୍ତି, କେମିତି କ'ଣ?
ମୋର କିଛି ନାହିଁ, ସେମିତି ବସିଛି, ଯେତେବେଳେ ଯାହା ହେବ।
ବଳ କମିଗଲାଣି, ଆଉ ଯାଉନାହାନ୍ତି ଆଉ ସେମିତି।
ଆଉ ଦିଅ।
ମଉସା, ମାଉସୀ ଭାତ ଖାଉନାହାନ୍ତି ମଉସା, ବଳ କମି ଯାଉଛି ସେଇଥିପାଇଁ?
ହଁ, ବଳ କମିଯାଉଛି ଆଉ।
ବଳ କମି ଯାଉଛି।
ହଁ, ବଳ କମିଯାଉଛି, ଆଉ କହିପାରୁନି ଗୋଟେ କଥା, ମୁଣ୍ଡରେ ଜ୍ଞାନ ରହୁନି।
ହୁଁ ହୁଁ
ଆଉ ସେମିତି ଯେତେବେଳେ ଖାଉଥିଲା ଜୋର ହେଉଥିଲା, ଆଉ ସେମିତି ଆଉ ଜୋର ଅଛି ନା?
ହୁଁ।
ଆଉ ସେ ଯାଇପାରୁନାହାନ୍ତି।
ଘରେ ଭାତ ରନ୍ଧା ହଉଥିବ ତ ସବୁଦିନ?
ହଁ, ସବୁଦିନ ରନ୍ଧା ହେଉଛି। ଯାଇ ଯେମିତି 8 ଦିନ ଖା ଦୁଇଟା, ନା ମୁଁ ଆଉ ଖାଇବିନି, ମୋ ଦିହରେ ଯିବନି,
ହୁଁ ହୁଁ।
ବିଲକୁଲ, ଏ ଯେଉଁ ନିଷ୍ପତ୍ତି ସେ 42 ପୂର୍ବରୁ ନେଇଥିଲେ ଜ୍ୟୋତିସ୍ମିତା, ସେଥିରେ ସେ ସେମିତି ଷ୍ଟିକ୍ କରି ରହିଛନ୍ତି ଯେ ସେଇଭଳି ଭାବେ ସେ ଆଉ ଆଗକୁ ଭାତ ଖାଇବେ ନାହିଁ।
ଏମିତି ଆଉ।
ନିହାତି ରୂପେ ଗୋଟେ ବିରଳ ଘଟଣା। ଧନ୍ୟବାଦ ଜ୍ୟୋତିସ୍ମିତା ଏ ଖବରଟି ସଂଗ୍ରହ କରିଥିବାରୁ। ଜ୍ୟୋତିସ୍ମିତା ନାୟକ ଆମ ପ୍ରତିନିଧି ଥିଲେ ଏବଂ ଯେଭଳି ଭାବେ କଥା ହେଉଥିଲେ ସେ ବ୍ୟକ୍ତି ଜଣଙ୍କ ସହିତ, 42 ବର୍ଷ ଧରି ଗୋଟେ ଛୋଟିଆ ଅଭିମାନ କାରଣରୁ ସେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଭାତ ଖାଇ ନାହାନ୍ତି, ଅନ୍ୟ ସବୁ ଜିନିଷ ଖାଉଛନ୍ତି। ତାଙ୍କ ସ୍ତ୍ରୀଙ୍କ ଉପରେ ଅଭିମାନ ରହିଛି, ଭାତ ଉପରେ ଅଭିମାନ ରହିଛି, ଯେଉଁଥିପାଇଁ ସେ ଭାତ ଖାଉନାହାନ୍ତି। କିନ୍ତୁ ସଂସାର ରଥ ଯେମିତି ଗଡ଼ିବା କଥା ବର୍ତ୍ତମାନ ସୁରୁଖୁରୁରେ ସେମିତି ଗଡ଼ୁଛି। ସେ ପୂର୍ବର ମନୋମାଳିନ୍ୟ ନାହିଁ, କିନ୍ତୁ ଭାତ ସେ ଆଉ ଖାଇବେ ନାହିଁ।